ପୁରୀ ଲୋକନାଥଙ୍କ ପାର୍ବତୀ ସାଗରରେ ବିରାଟକାୟ ଦୀପର ଶୁଭ ଉଦ୍ଘାଟନ କଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଆଜି ପବିତ୍ର ପଙ୍କ ଉଝଳା ଏକାଦଶୀ ସନ୍ଧ୍ୟାରେ ଲୋକନାଥଙ୍କ ପାର୍ବତୀ ସାଗରରେ ଏକ ବିରାଟ ଦୀପରେ ଅଗ୍ନି ସଂଯୋଗ କରି ଶୁଭ ଉଦ୍ଘାଟନ କରିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଏହି ଉତ୍ସବରେ ଅନ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଭବତରଣ ସାହୁ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଓଟିପି ପ୍ରତିନିଧି ମଧୁସୂଦନ ମିଶ୍ର ଉପସ୍ଥିତ ଥିଲେ। ଏହା 3 ଦିନ ଧରି 10 କୁଇଣ୍ଟାଲ ଘିଅରେ ଜଳିବ। ଏହାକୁ ରାମକୃଷ୍ଣ ହୋତାଙ୍କ ପରିବାର ପକ୍ଷରୁ 11 ବର୍ଷ ହେବ ପାଳନ କରାଯାଇ ଆସୁଛି।
ହରି ହରି ବୋଲ, ହରି ବୋଲ, ହରି ହରି ବୋଲ।
ଭାଇ, ହଁ, ଡାକୁଛି ବନ୍ଧୁ।
ଲୋକନାଥ, ବିଶ୍ୱର ମଙ୍ଗଳ କର ହେ ମହାପ୍ରଭୁ। ସଂସାର
ସୃଷ୍ଟିର ମଙ୍ଗଳ ହରି ବୋଲ, ଆନନ୍ଦ ଏକ ହରି ହରି ବୋଲ। ସୃଷ୍ଟିର ମଙ୍ଗଳ, ଶ୍ରୀମାନ ସଂସାରର ସର୍ବ ଭକ୍ତ ସାହାଯ୍ୟ ସହଯୋଗ ବୋଲ, ଆନନ୍ଦ ଏକ ହରି ହରି ବୋଲ।
ବାବୁ, ଡାଳେ ଉପରକୁ। ଟିକେ ପରେ କର, ଗୋଟେ ରେକର୍ଡିଂ ମାରୁଛି, ଗୋଟେ ରେକର୍ଡିଂ ମାରୁଛି, ଟିକେ ପରେ କରୁଛି।
ଓಂ ଦୀପं ज्योति परं ब्रह्म, ଦୀପं ज्योति जनार्दनं, ଦୀପं ହରତି ପାପं, ଦୀପं ज्योति ନମୋସ୍ତୁତେ। ଓಂ ଅଗ୍ନେର୍ଦେବତା, ବାतो ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ପଶବୋ ଦେବତା, ଆଦିତ୍ୟ ଦେବତା, ଦେବତା।
ଡାକ ଉପରକୁ। ହଁ।
ଇଖାରେ ନମଃ, ବାହୁଭ୍ୟାମୁଦତେ ନମଃ। ଜାତେ ରୁଦ୍ରସ୍ୟ ତନୋରଘୋର।
ଆଉ ଟିକେ ଦିଅନ୍ତୁ, ଆଉ ଟିକେ ଦିଅନ୍ତୁ, ଆଉ ଟିକେ ଦିଅନ୍ତୁ। ଛିଡ଼ା କରିବ, ନେଇଯିବା ଆମ ଟିକେ ଛିଡ଼ା କରିଦେବା।
ଲୋକନାଥ ମହାପ୍ରଭୁ କି ଜୟ। ପଶୂନାं ପତେ ପନାଶं ପରେଶं ଗଜେନ୍ଦ୍ରस्य।
ରେଡି ମଧେ ରେଡି।
ଜଗତର କଲ୍ୟାଣ, ସଂସାର ମଙ୍ଗଳ ପାଇଁ ଆଜି ଲୋକନାଥଙ୍କ ପୀଠରେ ସବୁଠୁ ବଡ଼ ଦୀପ ଆଜି ପ୍ରଜ୍ୱଳିତ କରାଯାଇଛି, ଯାହାକି ମାନବ କଲ୍ୟାଣର, ମାନବର କଲ୍ୟାଣ ହେବ ଏବଂ ସଂସାରରେ ମଙ୍ଗଳ ହେବ ଏବଂ ଯେଉଁ ବିଭିନ୍ନ ଲୋକଙ୍କ ଯେତେ ସବୁ ରୋଗ ବାଗ ସମସ୍ତ ଦୂର ହେବ। ସେଥିପାଇଁ ଆଜି ବିଶ୍ୱ କଲ୍ୟାଣ ପାଇଁ ଆଜି ଦୀପ ସମସ୍ତେ ଜାଣିଥିଲେ। ଆଜି ଭଲ ଶୃଙ୍ଖଳିତ ଭାବରେ, ଯେହେତୁ ନୀତିକାନ୍ତି ଆଜି ଆମର ଜଲ୍ଦି ସରିଥିଲା, ସେଥିପାଇଁ ସକାଳୁ ଭୋର 8ଟାରୁ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ସ୍ପେଶାଲ ଯେଉଁ ବ୍ୟାରିକେଡ଼ ତାଙ୍କ ପାଇଁ କରାଯାଇଥିଲା, ବ୍ୟାରିକେଡ଼ରେ ଆସି ପ୍ରଭୁ ଲୋକନାଥଙ୍କର ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ପାଇଛନ୍ତି।
ଯିବା।
ରାମକୃଷ୍ଣ ହୋତା।
ଏତେ ବଡ଼ ଦୀପ ମୁଁ ଭାବୁଛି ଆଉ କୌଣସି ମନ୍ଦିରରେ।
ଆଜି ହେଉଛି ପବିତ୍ର ପଙ୍କୋଦ୍ଧାର ଏକାଦଶୀ, ପ୍ରଭୁ ଲୋକନାଥଙ୍କର ଗୋଟେ ବଡ଼ ଦିନ। ଏହି ଦିନରେ ଆଜିକି 11 ବର୍ଷ ହେଲା ଜଗତ ମଙ୍ଗଳ ଜାଗର ଦୀପ, ଯାହାକି ବିଡ଼ାନାସୀରେ ପ୍ରତିଷ୍ଠା ହେଇ ଏଠିକି ଆସିକି ମହାପ୍ରଭୁଙ୍କ ପାଖରେ ଲାଗୁଛି, ଯାହାର ଲମ୍ବ 8 ଫୁଟ, ଓସାର 6 ଫୁଟ, ଗଭୀର 2 ଫୁଟ। ତା ଦେହରେ 10 କୁଇଣ୍ଟାଲ ଭଲ ଘିଅ ଆଟ୍ ଏ ଟାଇମ୍ ଲାଗେ। 3 ଦିନ ଧରି ଏହା ଚାଲେ। ତାପରେ ଜାଗର ଶେଷ ରାତ୍ର ଦିନ ପାର୍ବତୀ ସାଗରରେ ବିସର୍ଜନ କରାଯାଏ। ଏହାର ଏକମାତ୍ର ମହତ୍ଵ ଉଦ୍ଦେଶ୍ୟ ହେଉଛି ଜଗତର ମଙ୍ଗଳ, ରୋଗ ନାଶନ। ପ୍ରଭୁଙ୍କ ବାନା ଟେକ ଥାଉ, ବାବା ଲୋକନାଥଙ୍କର ଅକ୍ଷୟ କୀର୍ତ୍ତି।
କେତେ ଦିନ ଲାଗିଥାଏ ଦୀପଟା ତିଆରି?
3 ଦିନ, ପଙ୍କୋଦ୍ଧାର ଏକାଦଶୀ ଜାଗର ଶେଷ ରାତ୍ର।
ତିଆରି କରିଦେଇଥାନ୍ତି ସେ?
ତିଆରି କରିବାକୁ ଏକ ମାସ ଲାଗେ। ଏହା ମାଟିରେ ତିଆରି ହୁଏ।
କିଛି ମାନସିକ ନାହିଁ, ଗୋଟିଏ ଜିନିଷ ଜଗତ ଚିନ୍ତାଧାରା ପ୍ରଭୁଙ୍କର ଏମିତି ଅଟୋମେଟିକ୍ ଆସିଲା ଗୋଟେ ବିଶାଳକାୟ ଦୀପ। ଇଏ ତ ମାନେ ପରମ ବ୍ରହ୍ମ ହର ହର ମାନେ କ୍ଷେତ୍ର ଇଏ ଜଗନ୍ନାଥ ଲୋକନାଥ। କିଛି ଭଗବାନଙ୍କ ଆଶୀର୍ବାଦରୁ ଏହା ଚାଲିଛି, ଚାଲିବ।
ଯେତେ ମହାମାରୀ ଆସୁ, କରୋନା ବୋଲି ନୁହଁ, ଯେତେ ମହାମାରୀ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କ ମନ୍ଦିର ଇଏ। ପ୍ରଭୁ ଲୋକନାଥ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଏଠି ସାରା ଭାରତବର୍ଷରୁ ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବାକୁ ଲୋକ ଆସନ୍ତି। ତାଙ୍କର ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ଆଜି ଏ ଜାଗର ଦୀପ ଆଜି ଏଇଠାରେ ସ୍ଥାପନ କରାଗଲା। ପ୍ରଭୁଙ୍କର ଜାଗର ମହାଦୀପ ଉଠିଲା ଯାଏଁ, ମାନେ 3 ଦିନ ଧରି ଏ ଦୀପ ଏମିତି ଅଖଣ୍ଡ ଜଳୁଥିବ, ଜମା ଲିଭିବନି। ଯେତେ ବର୍ଷା ପବନ ତୋଫାନ ଆସିଲେ ଲିଭିବନି। ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ରାମକୃଷ୍ଣ ହୋତା, ଆମ ଲୋକନାଥ ରୋଡ଼ ରାମକୃଷ୍ଣ ହୋତା, ତାଙ୍କ ପରିବାର 11 ବର୍ଷ ହେଲା ଧରିକିରି ଏଇ ପର୍ବଟାକୁ କରୁଛନ୍ତି। ନୂଆକିରି ଆରମ୍ଭ କରିଥିଲେ। ତାକୁ ଆମେ ସମସ୍ତେ ସମର୍ଥନ କରୁଛୁ ଏବଂ ଆମେ ସହଯୋଗ ବି ମଧ୍ୟ ଦେଉଛୁ। କ'ଣ ପାଇଁ ସହଯୋଗ ଦେଉଛୁ ନା, ବିଶ୍ୱର କଲ୍ୟାଣ ହେବ, ବିଶ୍ୱର ମଙ୍ଗଳ ହେବ, ସମସ୍ତେ ସୁସ୍ଥ ରହିବେ। ଶରୀରର ଠାକୁର, ଶରୀରର ମାଲିକ ହେଉଛନ୍ତି ବାବା ଲୋକନାଥ। ଆମର ଟିକିଏ ବି ଯଦି ଶରୀର ଅସୁସ୍ଥ ହେଉଛି, ଆମେ ବାବା ଲୋକନାଥଙ୍କ ପାଦୁକ ଖାଇଲେ ଆମର ଭଲ ହେଇଯାଉଛି। ଏ ବିଶ୍ୱାସ ଆମ ଶ୍ରୀକ୍ଷେତ୍ର ମାଟିର, ଏଇ ପୁରା ପୁରୀର ସବୁ ଜନତାଙ୍କ ହୃଦୟ ଭିତରେ ଅଛି। ପ୍ରଭୁଙ୍କର କାମ ଇଏ। ଏକାଦଶୀ ଠାରୁ ଜାଗର ମହାଦୀପ ଉଠିଲା ଯାଏଁ, ସକାଳ ଯାଏଁ 3 ଦିନ ଧରି ଏ କାର୍ଯ୍ୟ ଚାଲିବ। ମୁଁ ଖାଲି ଏତିକି କହିବି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। କରୋନା ମହାମାରୀ ନାହିଁ, ଯେତେ ମହାମାରୀ ରୋଗ ବ୍ୟାଧି ଅଛି ସମସ୍ତଙ୍କୁ ହଟାନ୍ତୁ। ସମାଜ କେମିତି ସୁସ୍ଥ ରହୁ, ସମାଜରେ ସମସ୍ତେ ନିରୋଗ ରହନ୍ତୁ, ପ୍ରତି ଘରେ ଘରେ ଲୋକେ ନିରୋଗ ରହନ୍ତୁ, ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ବାବା ଲୋକନାଥ କି ଜୟ ହଉ।
ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ସେମାନେ ନିଜର ଜୋତା, ଛତା, ଚମଡ଼ା ଜାତୀୟ, ମୋବାଇଲ ଫୋନ୍, କ୍ୟାମେରା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।